ଅଟୋ ଚାଳକଙ୍କ ପ୍ରେମରେ ବିଦେଶିନୀ, ବିବାହ ପାଇଁ ଆସିଲେ ଭାରତ।..ଯୁବକଙ୍କ ବ୍ୟବହାରରେ ହୋଇଥିଲେ ଖୁସି, ସୋସିଆଲ ମିଡିଆରେ ହୋଇଥିଲା କଥାବାର୍ତ୍ତା। ଭାରତୀୟଙ୍କ ପ୍ରେମରେ ବିଦେଶିନୀ। ଅନେକ ଥର ବାହାର ଦେଶର ଯୁବତୀ ଭାରତୀୟଙ୍କ ପ୍ରେମରେ ପଡ଼ିଯିବାର ଦେଖାଯାଏ। ଏଥିସହ ପ୍ରେମୀ ଯୁଗଳ ବିବାହ କରିବା ପାଇଁ ହଜାର ହଜାର କିଲୋମିଟର ଦୂରରୁ ଭାରତ ଆସିବାର ମଧ୍ୟ ନଜର ରହିଛି। ନିକଟରେ ସେମିତି ଆଉ ଏକ ଘଟଣା ଦେଖିବାକୁ ମିଳିଛି, ଯାହା ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। କର୍ଣ୍ଣାଟକ ଅଟୋ ଚାଳକ ଅନନ୍ତ ରାଜୁଙ୍କ ସହ ବେଲଜିୟମ ଯୁବତୀ କେମିଲିଙ୍କ ପ୍ରେମ। ବିବାହ ପାଇଁ କେମିଲି ଆସିଛନ୍ତି ଭାରତ। ହିନ୍ଦୁ ରୀତିନୀତି ଅନୁସାରେ ଦୁହିଁଙ୍କର ବିବାହ ହୋଇଛି। 30 ବର୍ଷୀୟ ଅନନ୍ତରାଜୁ ଜଣେ ଅଟୋ ଚାଳକ ହୋଇଥିବା ବେଳେ ଟୁରିଷ୍ଟ ଗାଇଡ୍ ମଧ୍ୟ। ସେ 27 ବର୍ଷୀୟା କେମିଲିଙ୍କୁ ସୋସିଆଲ ମିଡିଆ ଜରିଆରେ ଯୋଗାଯୋଗ କରିଥିଲେ। ସୋସିଆଲ ମିଡିଆ ଜରିଆରେ ପ୍ରଥମେ ସେମାନେ ପରସ୍ପରକୁ ଜାଣିଥିଲେ। ଅନନ୍ତରାଜୁ ଓ କେମିଲି ପରସ୍ପରକୁ ପ୍ରଥମେ 2019 ମସିହାରେ ଭେଟିଥିଲେ। ସେ ସମୟରେ କେମିଲି ନିଜ ପରିବାର ସହ ଭାରତ ବୁଲିବାକୁ ଆସିଥିଲେ। ତାଙ୍କୁ ଗାଇଡ୍ କରି ଜାଗା ବୁଲେଇ ଦେଖେଇଥିଲେ ଅନନ୍ତରାଜୁ। ଏଥିସହ ସେମାନଙ୍କର ରହିବା ବନ୍ଦୋବସ୍ତ ବି କରିଦେଇଥିଲେ ଅନନ୍ତରାଜୁ। ନିଜର ଭାରତ ଯାତ୍ରା ସମୟରେ କେମିଲିଙ୍କ ପରିବାର ଲୋକ ଅନନ୍ତରାଜୁଙ୍କ ବ୍ୟବହାର ଓ ଆତିଥ୍ୟରେ ବେଶ୍ ପ୍ରଭାବିତ ହୋଇଥିଲେ। ଏହି କାରଣରୁ କେମିଲି ନିଜ ଦେଶକୁ ଫେରିବା ପରେ ସେ ଅନନ୍ତରାଜୁଙ୍କ ସହ ସୋସିଆଲ ମିଡିଆ ଜରିଆରେ ଯୋଗାଯୋଗ କରିବା ଆରମ୍ଭ କରିଥିଲେ। ତାପରେ ସେମାନଙ୍କ ମଧ୍ୟରେ ପ୍ରେମ ହୋଇଯାଇଥିଲା। ଏହାପରେ ଦୁହେଁ ବିବାହ ନିଷ୍ପତ୍ତି ନେଲେ। ଭାରତ ଆସି ଅନନ୍ତରାଜୁଙ୍କୁ ବିବାହ କଲେ କେମିଲି। Bureau report, Prameya news 7.com।